ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଓଡ଼ିଶା ପ୍ରସିଦ୍ଧ ଡାଲମା। ଡାଲମା ପ୍ରସ୍ତୁତ ପାଇଁ ମୁଁ ଏଠି ନେଇଛି କିଛି ପରିବା। ପରିବାରେ କଦଳୀ, ଆଳୁ, ଅମୃତଭଣ୍ଡା, କଖାରୁ, ଛୁଇଁ, ଝୁଡ଼ଙ୍ଗ ନେଇଛି। ତା ସହିତ ଡାଲି ନେଇଛି, ହରଡ଼ ଡାଲି, ମୁଗ ଡାଲି ମିଶାଇକି ନେଇଛି। ଏସବୁ ପରିବା ଆଉ ଡାଲିକୁ ପ୍ରେସରରେ ଦେଇଦେବା। ପ୍ରେସରରେ ଦେଇଦେଇକି ତା ସହିତ ଆବଶ୍ୟକ ହିସାବରେ ପାଣି ବି ଦେଇଦେବେ। ତା ସହିତ ଗୋଟିଏ ଟମାଟୋ ମୁଁ ଏଥିରେ ପକାଇ ଦେଇଛି। କିଛି ଅଦା ଛେଚା ପକାଇଦେବା। ପକାଇଦେବା ସହିତ ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚର ହଳଦୀ ଆଉ ଗୋଟେ ଚାମଚର ଲଙ୍କା ପାଉଡ଼ର ପକାଇ ଦେଇ ପ୍ରେସରକୁ ଗ୍ୟାସ୍ ଉପରେ ବସାଇଦେବା କିଛି 2ଟା ସିଟି ମାରିଲା ପର୍ଯ୍ୟନ୍ତ। 2ଟା ସିଟି ମାରିଲା ପରେ ପରିବା ମୋର ଭଲସେ ସିଝି ଯାଇଛି। ଏବେ ତାକୁ ଛୁଙ୍କ ଦେଇଦେବା। ଛୁଙ୍କ ମାରିବା ପାଇଁ ମୁଁ ଏଠି 2 ସ୍ପୁନ୍ର ତେଲ ଦେଇଦେବି। ତେଲ ଗରମ ହେଇଗଲା ପରେ ଗୋଟେ ସ୍ପୁନ୍ର ଜିରା, ଗୋଟେ ସ୍ପୁନ୍ର ସୋରିଷ ଆଉ ମେଥି କିଛି ଦେଇ ତାକୁ ପକାଇଦେବି। 2ଟା କଞ୍ଚା ଲଙ୍କା ପକାଇଦେବି। ବର୍ତ୍ତମାନ ପରିବା ସହିତ ଯେଉଁ ଟମାଟୋଟି ସିଝେଇଥିଲି ତାକୁ ପକାଇ ଦେଇ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇ ସିଝି ଯାଇଥିବା ପରିବାକୁ ଡାଲମାଟିକୁ ପକାଇ ଦେଇକି ଭଲସେ ଗୋଳେଇ ଦେବି। ତାକୁ ଫୁଟିବାକୁ ଛାଡ଼ିଦେବି। ମାଟି ଫୁଟିଲେ ସେଥିରେ ଗୋଟେ ଚାମଚର ଘିଅ, ଗୋଟେ ଚାମଚର ଜିରା ପକାଇ ଗରମ ଗରମ ଦେବା।